ଆମେ ସମସ୍ତେ ପାଣି ଝରଣା ନିଶ୍ଚିତ ରୂପେ ଦେଖିଥିବୁ ଓ ତାକୁ ଉପଭୋଗ ମଧ୍ୟ କରିଥିବୁ। ଆପଣ ହୁଏତ ଜାଣିନଥିବେ, ପାଣି ଝରଣା ବ୍ୟତୀତ ପ୍ରକୃତି ଆମକୁ ଏକ ଭିନ୍ନ ଝରଣା ମଧ୍ୟ ଦେଇଛି। ଏହି ଝରଣାରେ ପାଣି ନୁହେଁ, ବରଂ ନିଆଁ ଝରିଥାଏ। ଏମିତି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳେ କାଲିଫର୍ଣ୍ଣିଆ ଜଙ୍ଗଲରେ। ଏଠାରେ ଥିବା ଏକ ବରଫାବୃତ ପାହାଡ଼ ଉପରୁ ତଳକୁ ଏକ ନିଆଁ ଝରଣା ବହୁଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏକ ବରଫ ପାହାଡ଼ ଉପରୁ ତଳକୁ ହିଁ ଏହି ନିଆଁ ଝରଣାଟି ବହୁଛି। ପାହାଡ଼ ଉପରେ ବରଫ, କିନ୍ତୁ ତଳେ ପଡ଼ୁଛି ନିଆଁ। ଏହି ନିଆଁ ଝରଣାଟିକୁ ଇଂରାଜୀ ଭାଷାରେ ହର୍ଷ୍ଟେଲ ଫଲ୍ସ ଫାୟାର ଫଲ୍ ନାମରେ ନାମିତ କରାଯାଇଛି। ପ୍ରାୟ 1570 ଫୁଟ ଉପରୁ ହିଁ ଏହି ଝରଣା ବହିଥାଏ। ଜାନୁଆରୀ ଓ ଫେବୃଆରୀ ମାସରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ପ୍ରକୃତିର ଏହି ଅଦ୍ଭୁତ ସୃଷ୍ଟିକୁ ଉପଭୋଗ କରିବାକୁ ଏଠାକୁ ଆସିଥାନ୍ତି। କାଲିଫର୍ଣ୍ଣିଆର ଏହି ସ୍ଥାନରେ ଯେବେ ସୂର୍ଯ୍ୟାଲୋକ ପଡ଼େ, ତାର ସୌନ୍ଦର୍ଯ୍ୟ ବେଶ୍ ମନମୁଗ୍ଧକର। ଏହାର ଦୃଶ୍ୟ ସମସ୍ତଙ୍କର ମନ ମୋହିନିଏ। ରାତି ସମୟରେ ଏହାର ଦୃଶ୍ୟ ଆହୁରି ମନୋରମ ହୋଇଥାଏ, କାରଣ ଏହି ସମୟରେ ନିଆଁ ଝରଣାକୁ ଦେଖିବାକୁ ପର୍ଯ୍ୟଟକମାନେ ଭିଡ଼ ଜମାଇଥାନ୍ତି। Bureau report, DTV Odia.
ଯେତେବେଳେ ମୋ ନାଁରେ ଗୋଟେ ସରନେମ୍ ଯୋଡ଼ି ହେଇଯାଇଥିଲା, ସେଟା ହେଉଛି ମାଇଚିଆ।
ଭୁବନେଶ୍ୱରରେ ରହିବା ଭିତରେ କେବେ ଅସଦାଚରଣର ଶିକାର ହେଇଛ?
ଯେଉଁଦିନ କଲେଜକୁ ଏଣ୍ଟ୍ରି କଲି, ଏଣ୍ଟ୍ରି ଗେଟ୍ରୁ ଷ୍ଟାର୍ଟ ହେଲା, ଏଗେନ୍ ଶୁଣିବାକୁ ଶୁଣିଲି ମୁଁ ମାଇଚିଆ ଡାକ।
ଦିବ୍ୟାଂଶୀ, ଆପଣ ଅନିଲରୁ ଦିବ୍ୟାଂଶୀ ହେଲେ କେମିତି?
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି।
ଯାହା କହିବ ସତ କହିବ।
ହୃଦୟର କଥା ଦେଖନ୍ତୁ ଗୁରୁବାର କେବଳ DTV ଓଡ଼ିଆରେ।